ନମସ୍କାର, ସୁପ୍ରଭାତ। ମର୍ଣ୍ଣିଂ ବଜ୍କୁ ସ୍ୱାଗତ କରୁଛି ମୁଁ ନିବେଦିତା। ବୁଲେଟିନ୍ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଦେଖିନେବା ହେଡଲାଇନ୍ସ। ନୟାଗଡ଼ ନାବାଳିକା ଅପହରଣ ଓ ହତ୍ୟା ମାମଲା। ଆଜି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ନାବାଳକର ଲେୟାର ଭଏସ୍ ଆନାଲିସିସ୍ ଟେଷ୍ଟ ଆବେଦନ ଶୁଣାଣି। ପୂର୍ବରୁ ବ୍ରେନ୍ ମ୍ୟାପିଂ ଓ ନାର୍କୋ ଆନାଲିସିସ୍ ପାଇଁ ମନା କରିଛି ନାବାଳକ। ହେବିୱେଟ୍ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ। କ୍ଷମତାର ଅପବ୍ୟବହାର କରି ବୋହୂଙ୍କୁ ଦେଇଛନ୍ତି ଅନୁକମ୍ପା। କଲେଜକୁ ନ ଯାଇ ବୋହୂ ଲିପ୍ସା ପ୍ରଧାନ ନେଇଛନ୍ତି କି ଦରମା? ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। ମଣ୍ଡିରୁ ଧାନ ଉଠୁନି, କିନ୍ତୁ ଉଷୁନା ଅରୁଆ ନେଇ ବଢୁଛି ବିବାଦ। ବିଜେପି କହିଲା, ଚାଷୀ ନୁହନ୍ତି, ମିଲରଙ୍କ ପାଇଁ ଚିନ୍ତା କରୁଛନ୍ତି ସରକାର। ସରକାରଙ୍କ ଜବାବ, ଏଫ୍ସିଆଇ 50% ଉଷୁନା କିଣିଲେ କ୍ଷତି ସହିବେ ରାଜ୍ୟ ସରକାର। ରାଜ୍ୟରେ ଥମୁନି ଲଜ୍ଜା। 2 ଦିନରେ ତିନୋଟି ଦୁଷ୍କର୍ମ ମାମଲା। ସୁବର୍ଣ୍ଣପୁରରେ ଯୁବତୀଙ୍କୁ କାମ ଦେବାକୁ କହି ଗଣଦୁଷ୍କର୍ମ ଅଭିଯୋଗ ଓ ଟିଟଲାଗଡ଼ ନୀଳଗିରି ନାବାଳିକା ଦୁଷ୍କର୍ମ ମାମଲାରେ ପୋଲିସ ହାତ ଖାଲି। ଏନ୍ସିଆରବି ତଥ୍ୟ କହୁଛି, 2 ବର୍ଷରେ ବଢ଼ିଛି ଦୁଷ୍କର୍ମ ମାମଲା। ପଶ୍ଚିମବଙ୍ଗ ବ୍ୟାଟେଲ ପାଇଁ ପ୍ରସ୍ତୁତି। ନନ୍ଦୀଗ୍ରାମ ମହାମୁକାବିଲାରେ ମମତା ଶୁଭେନ୍ଦୁ ମୁହାଁମୁହିଁ। ମୁଖ୍ୟମନ୍ତ୍ରୀ ମମତାଙ୍କୁ କଡ଼ା ଟକ୍କର ଦେବେ ପୂର୍ବତନ ସହଯୋଗୀ ଶୁଭେନ୍ଦୁ। ବିଜୟ ନେଇ ଦୃଢ଼ୋକ୍ତି ବାଢ଼ିଲେ ଶୁଭେନ୍ଦୁ। କହିଲେ, ମମତାଙ୍କୁ ନ ହରାଇଲେ ଛାଡ଼ିବି ରାଜନୀତି। ଦିନକ ପରେ ବିନା ରିପୋର୍ଟରେ ଜଗା ଦର୍ଶନ। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ଭକ୍ତ। ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିବା ଉପରେ କଟକଣା। ଏବଂ ଆସନ୍ତା 2 ଦିନ ଘନ କୁହୁଡ଼ି। ଆସନ୍ତାକାଲି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ବଢ଼ିବ ତାପମାତ୍ରା, କମିବ ଶୀତ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ବହୁଚର୍ଚ୍ଚିତ ନୟାଗଡ଼ ନାବାଳିକା ଅପହରଣ ଓ ହତ୍ୟା ମାମଲାରେ ଆଜି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ନାବାଳକର ଲେୟାର ଭଏସ୍ ଆନାଲିସିସ୍ ଟେଷ୍ଟ ଶୁଣାଣି ହେବ। ପୂର୍ବରୁ ବ୍ରେନ୍ ମ୍ୟାପିଂ ଓ ନାର୍କୋ ଆନାଲିସିସ୍ ପାଇଁ ମନା କରିଛି ନାବାଳକ। ଏସ୍ଆଇଟି ପକ୍ଷରୁ ଅଭିଯୁକ୍ତ ନାବାଳକର ନାର୍କୋ ଆନାଲିସିସ୍ ଟେଷ୍ଟ ଓ ବ୍ରେନ୍ ମ୍ୟାପିଂ ପାଇଁ ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଅନୁମତି ଦେଇଥିଲେ। ଆଜି ଅଭିଯୁକ୍ତ ନାବାଳକର ଏଲଭିଏ ବା ଲେୟାର ଭଏସ୍ ଆନାଲିସିସ୍ ଟେଷ୍ଟ କରିବା ପାଇଁ ଏସ୍ଆଇଟି କରିଥିବା ଆବେଦନର ଶୁଣାଣି କରାଯିବ। ଅନ୍ୟପକ୍ଷେ ଅଭିଯୁକ୍ତ ନାବାଳକର ଓକିଲଙ୍କ ପକ୍ଷରୁ ନାବାଳକକୁ ରିମାଣ୍ଡ ସମୟରେ ଏସ୍ଆଇଟି ନିର୍ଯାତନା ଦେଇଥିବା ନେଇ କରାଯାଇଥିବା ଆବେଦନର ମଧ୍ୟ ଶୁଣାଣି କରିପାରନ୍ତି ନୟାଗଡ଼ ଜେଜେବି କୋର୍ଟ। ତେବେ ଅଧିକ ସୂଚନା ପାଇଁ ଆମ ନୟାଗଡ଼ ପ୍ରତିନିଧି ଶିବରାମ ଅଛନ୍ତି ଫୋନ୍ ଲାଇନରେ। ଶିବରାମ, ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ଅପହରଣ ହତ୍ୟା ମାମଲାରେ ଆଜି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ନାବାଳକର ଲେୟାର ଭଏସ୍ ଆନାଲିସିସ୍ ଟେଷ୍ଟ ଆବେଦନ ଶୁଣାଣି କରାଯିବ। ତେବେ ପୂର୍ବରୁ ମଧ୍ୟ ଯଦି କହିବା, ବ୍ରେନ୍ ମ୍ୟାପିଂ ଓ ନାର୍କୋ ଆନାଲିସିସ୍ ପାଇଁ ନାବାଳକଟି ମନା କରିଥିଲା।
ହଁ, ଦେଖନ୍ତୁ ନିବେଦିତା, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ନୟାଗଡ଼ ଜେଜେବି କୋର୍ଟରେ କରାଯିବ। କାରଣ ନୟାଗଡ଼ ଯେତେବେଳେ ପୋକ୍ସୋ କୋର୍ଟରେ ଏସ୍ଆଇଟି ପକ୍ଷରୁ ଯୋଉ ଅଭିଯୁକ୍ତ ନାବାଳକ ଥିଲା, ଅଭିଯୁକ୍ତ ନାବାଳକର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଆବେଦନ କରାଯାଇଥିଲା। କିନ୍ତୁ ଯେତେବେଳେ ଏସ୍ଆଇଟି ତାକୁ ସାବାଳକ ଦର୍ଶାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାର ଜନ୍ମ ସାର୍ଟିଫିକେଟ ଏବଂ ତାର ମାଟ୍ରିକ ସାର୍ଟିଫିକେଟ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା, ତାକୁ ନୟାଗଡ଼ ଜେଜେବି କି ବା ଜୁଭେନାଇଲ ଜଷ୍ଟିସ ବୋର୍ଡକୁ ମାମଲାଟି ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏସ୍ଆଇଟି ପକ୍ଷରୁ ପୁନର୍ବାର ତାର ବ୍ରେନ୍ ମ୍ୟାପିଂ ପାଇଁ ମଧ୍ୟ ସେଠି ଆବେଦନ କରାଯାଇଥିଲା ଏବଂ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ମଧ୍ୟ ଜେଜେବି କୋର୍ଟରେ ଆବେଦନ କରାଯାଇଥିଲା, କିନ୍ତୁ ଯେହେତୁ ନାବାଳକ ସେଥିପାଇଁ ସହମତି ପ୍ରକାଶ କରିନଥିଲା, ତାକୁ ନାର୍କୋ ଆନାଲିସିସ୍ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂ ପାଇଁ ନୟାଗଡ଼ ଜେଜେବି ଅନୁମତି ଦେଇନଥିଲେ ଏସ୍ଆଇଟି କୁ। ଗତ 13 ତାରିଖରେ ଏନେଇ ଯେତେବେଳେ ଏସ୍ଆଇଟି ପକ୍ଷରୁ ପୁନର୍ବାର ତାର ଏଲଭିଏ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ କରିଥିଲା ଏବଂ ଗତ 13 ତାରିଖରେ ଯୋଉ ଏସ୍ଆଇଟି ଏଇ ଆବେଦନକୁ କୋର୍ଟ ଗ୍ରହଣ କରିବା ସହ ଆଜି ତାର ଶୁଣାଣି ତାରିଖ ଧାର୍ଯ୍ୟ ହୋଇଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଯେ ଅଭିଯୁକ୍ତ ନାବାଳକର ଯିଏ ଓକିଲ ଥିଲେ, ଅଭିଯୁକ୍ତ ନାବାଳକଙ୍କର ଓକିଲ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏସ୍ଆଇଟି ବିରୋଧରେ ଏବଂ ସେ କୋର୍ଟରେ ଆବେଦନ କରିଛନ୍ତି ଯେ ଯେତେବେଳେ ସରସ୍ୱତୀ ଯେତେବେଳେ ଅଭିଯୁକ୍ତ ନାବାଳକକୁ ଯେତେବେଳେ ରିମାଣ୍ଡରେ ନେଇଥିଲା ଏସ୍ଆଇଟି, ସେଇ ସମୟରେ ତାକୁ ନିର୍ଯାତନା ଏସ୍ଆଇଟି ଦେଇଥିବାର ସେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଏବଂ ମାନ୍ୟବର ଜେଜେବି କୋର୍ଟ ଏଇ ଆବେଦନ ଉପରେ ଶୁଣାଣି କରିବାର ମଧ୍ୟ ଆଜି ମଧ୍ୟ ଯାହା ରହିଛି।
ଆଜି ମଧ୍ୟ ଯାହା ଏହିପରି ଶୁଣାଣି କରିବାର ମଧ୍ୟ ସୂଚନା ରହିଛି।
ତେବେ ଶିବରାମ, ଗୋଟେ କଥା କୁହାଯାଇପାରେ, ଏଠି ଯୋଉ ତଥ୍ୟ ସାମ୍ନାକୁ ଆସୁଛି କୌଣସି ବି ତଥ୍ୟରେ ତାଳମେଳ ରହୁନି। ଆଉ ସବୁଠୁ ବଡ଼ କଥା ହେଉଛି ଏସ୍ଆଇଟି ମୁଖ୍ୟ ଯୋଉ ରିପୋର୍ଟ ଦଉଛନ୍ତି, ଯାହା ପ୍ରେସମିଟ୍ ମାଧ୍ୟମରେ ଯାହା କହିଥିଲେ ଏବଂ ଷ୍ଟାଟସ୍ ରିପୋର୍ଟ ଭିତରେ ଅନେକ ତଫାତ ମଧ୍ୟ ରହୁଛି। ତେବେ ଏଠି କିଭଳି ଭାବେ ଏସ୍ଆଇଟି ମୁଖ୍ୟ କୋର୍ଟରେ ନାବାଳକ ସାବାଳକର ଯୋଉ ତ୍ରୁଟିଟି ରହିଛି ଏବଂ ପ୍ରକୃତରେ ଅଭିଯୁକ୍ତ ଏବଂ ପରୀକୁ ନ୍ୟାୟ କିଭଳି ମିଳିବ, ଏଠି ତ କୌଣସି ବି ତଥ୍ୟରେ ତାଳମେଳ ରହୁନି।
ହଁ, ନିଶ୍ଚିତ ଭାବରେ ଆମେ ଦେଖିବା ଯେତେବେଳେ ପୂର୍ବ ସମୟରେ ଯେତେବେଳେ ତାର ସାଇଣ୍ଟିଫିକ ରିପୋର୍ଟ ହଉ, ଫରେନ୍ସିକ ରିପୋର୍ଟ ହଉ, ତାର ସିମେନ ଷ୍ଟ୍ରେନର ଗ୍ରୁପିଂ ନ ହେଇପାରିବା ନେଇ ତଥ୍ୟ ସାମ୍ନାକୁ ଆସିଥିଲା। ଅନ୍ୟପକ୍ଷେ ଦ୍ୱିତୀୟ ଯେତେବେଳେ ଯୋଉ ବ୍ଲଡ ଗ୍ରୁପ କଲେକ୍ସନ କରାଯାଇଥିଲା, ସେଇ ବ୍ଲଡ ଗ୍ରୁପର ମଧ୍ୟ ସାମ୍ପଲିଂ ନ ହେଇପାରିବା ନେଇ, ତାର ଗ୍ରୁପିଂ ନ ହେଇପାରିବା ନେଇ ମଧ୍ୟ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଅନ୍ୟପକ୍ଷେ ନାବାଳକ ଯେତେବେଳେ ତାକୁ ସାବାଳକ ଦର୍ଶାଇବା ପାଇଁ ଯେତେବେଳେ ନୟାଗଡ଼ ପୋକ୍ସୋ କୋର୍ଟରେ ଏସ୍ଆଇଟି ଆବେଦନ କରିଥିଲା ଯୋଉ ଓସିଫିକେସନ ସାର୍ଟିଫିକେଟ ଆଧାରରେ, କିନ୍ତୁ ଯେତେବେଳେ ମାନ୍ୟବର ପୋକ୍ସୋ କୋର୍ଟ ଯେତେବେଳେ ଦେଖିଲେ ଯେ ଯେତେବେଳେ ଅଭିଯୁକ୍ତ ନାବାଳକର ଜନ୍ମ ପ୍ରମାଣପତ୍ର ଏବଂ ତାର ମ୍ୟାଟ୍ରିକ ସାର୍ଟିଫିକେଟ ଦେଖିଲା ପରେ ତାକୁ ଇଏ ପୁନର୍ବାର ନାବାଳକ ଘୋଷଣା କରିଥିଲେ ଏବଂ ନୟାଗଡ଼ ଜେଜେବିକୁ ମାମଲାଟି ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ନୟାଗଡ଼ ଜେଜେବିକୁ ମାମଲାଟି ସ୍ଥାନାନ୍ତରିତ କରାଯିବା ପରେ ଯେହେତୁ ଅଭିଯୁକ୍ତ ଜଣକ ନାବାଳକ ରହିଛି, ତେଣୁ ତାର ସହମତି ବିନା କୌଣସି ବି ଟେଷ୍ଟ କରାଯାଇ ପାରିବ ନାହିଁ। ଆମର ଆଇନଗତ ଦୃଷ୍ଟିରୁ ତାର ନାର୍କୋ ଆନାଲିସିସ୍ ଟେଷ୍ଟ ହଉ କିମ୍ବା ବ୍ରେନ୍ ମ୍ୟାପିଂ ହଉ, ଯେହେତୁ ଅଭିଯୁକ୍ତ ନାବାଳକର କୌଣସି ସହମତି ନଥିଲା, ତେଣୁ ତାର ବିନା ସହମତିରେ ଏସବୁ ଟେଷ୍ଟ କରାଯାଇ ପାରିବ ନାହିଁ। ତେବେ ଆଜି ଦେଖିବାରେ ଗୋଟେ କଥା ରହିଲା ଯେ ଯେତେବେଳେ ବ୍ରେନ୍ ମ୍ୟାପିଂ ଆଉ ନାର୍କୋ ଆନାଲିସିସ୍ ଟେଷ୍ଟରେ ଏସ୍ଆଇଟି କାଟ ଖାଇଥିଲା, ଆଜି ପୁଣି ନିଶ୍ଚିତ ଭାବରେ ଏସ୍ଆଇଟି ପାଇଁ ଗୋଟେ ବଡ ପରୀକ୍ଷା ହବ ଯେ ଏସ୍ଆଇଟି କୁ ପ୍ରକୃତରେ ଏଇ ଯୋଉ ଏଲଭିଏ ଟେଷ୍ଟ ପାଇଁ ଜେଜେବି କୋର୍ଟ ଅନୁମତି ଦଉଛନ୍ତି କି ଦଉନାହାନ୍ତି। ଇଏ ଗୋଟେ ବଡ ଚ୍ୟାଲେଞ୍ଜ ଆଜି ଏସ୍ଆଇଟି ପାଇଁ। ଆଜି ଏସ୍ଆଇଟି ପାଇଁ ଆଜି ଗୋଟେ ବଡ ପରୀକ୍ଷା ମଧ୍ୟ ସୃଷ୍ଟି କରିପାରିବ।
ନିହାତି ଶିବରାମ, ଏସ୍ଆଇଟି ପାଇଁ ଆଜି ଗୋଟେ ବଡ଼ ପରୀକ୍ଷା, ଯେହେତୁ ଆଜି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ନାବାଳକର ଲୋୟର ଭଏସ ଆନାଲିସିସ୍ ଟେଷ୍ଟ କରାଯିବ। ତେବେ ପ୍ରକୃତରେ ଏସ୍ଆଇଟି କିଭଳି ପରୀକୁ ନ୍ୟାୟ ଦେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶିବରାମ ଆପଣଙ୍କ ସୂଚନା ପାଇଁ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସନ୍ତା 2 ଦିନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସମ୍ଭାବନା। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଣିପାଗରେ ହେବନି କୌଣସି ପରିବର୍ତ୍ତନ। ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ରାତିରେ ତାପମାତ୍ରା ହ୍ରାସ ପାଇବ। ତେବେ ଲୋକଙ୍କୁ ଶୀତ ଅନୁଭୂତ ହେବା ସହ କାକରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟର ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ଅଧିକ ରହିଛି। ତେବେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି କବିତା ସ୍ୱାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। କବିତା, ଆସନ୍ତା 2 ଦିନ ଘନ କୁହୁଡ଼ି ହେବାର ଯାହା ସମ୍ଭାବନା ରହୁଛି ଏବଂ ପାଣିପାଗ ବିଭାଗ ମଧ୍ୟ ଏନେଇ ସତର୍କ କରାଇଛି, ତେବେ ଆଜିର ଅପଡେଟ୍ କ'ଣ କହୁଛି?
ନିହାତି ଭାବରେ ନିବେଦିତା, ଯଦି କହିବା କି ରାଜ୍ୟରେ ଗତ କିଛି ଦିନ ହେଲା ଶୀତର ପରିମାଣ କମୁଛି, ହଠାତ୍ କମୁଛି ପୁଣି ବଢ଼ିଯାଉଛି। ଯଦି କହିବା ତାପମାତ୍ରା ଶୀତ ଯେତେବେଳେ ବଢ଼ୁଛି ହଠାତ୍ କମୁଛି, ସେତେବେଳେ ପରିବର୍ତ୍ତନ ମଧ୍ୟ ପାଣିପାଗରେ ଦେଖିବାକୁ ମିଳୁଛି। ତା ସହିତ ଯଦି କହିବା କି ପାଗ ମୁଖ୍ୟତଃ ଶୁଖିଲା ରହିଛି ଆଉ କୁହୁଡ଼ି ପାଇଁ ସତର୍କ ସୂଚନା ମଧ୍ୟ ଦିଆଯାଇଛି 2 ଦିନ ପର୍ଯ୍ୟନ୍ତ କୁହୁଡ଼ି ହେବାର। ଯଦି କହିବା କି ଯେତେବେଳେ ତାପମାତ୍ରା କମୁଛି, ତାପମାତ୍ରା ଯେତେବେଳେ କମୁଛି, ହଠାତ୍ ରାଜ୍ୟରେ କିଛି ଦିନ ହେଲା ଦେଖିବାକୁ ମିଳିଥିଲା ଶୀତର ପରିମାଣ ବଢ଼ିଥିଲା, ଏବେ ଟିକେ କମ୍ ବୋଲି ଜଣାପଡ଼ୁଛି। ତା ସହିତ କୁହୁଡ଼ି ହେବାର ଯେଉଁ ସମ୍ଭାବନା ରହିଛି, 2 ଦିନ କୁହୁଡ଼ି, ତା ସହିତ ଯେଉଁ ରହିଛି ଘନ କୁହୁଡ଼ି ଆସ୍ତରଣ ଯେତେବେଳେ ଦେଖିବାକୁ ମିଳୁଛି, ସେତେବେଳେ ଜନଜୀବନ ଅସ୍ତବ୍ୟସ୍ତ କରୁଛି। ଯେତେବେଳେ ସକାଳ 9ଟା ପର୍ଯ୍ୟନ୍ତ ମଧ୍ୟ ମାନେ ଯିବା ଆସିବା ଯାତାୟାତ କରିବା ବନ୍ଦ ରହୁଥିଲା, ଯିବା ଆସିବା କରିବା ଅସୁବିଧା ହେଉଥିଲା। ଆଉ ଆପଣ ଏଇଠିକାର ଦୃଶ୍ୟ ଦେଖୁଥିବେ କି ଯେଉଁଠି ଲୋକମାନେ ରହୁଛନ୍ତି ଆଉ ସେମାନେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ମଧ୍ୟ ପିଉଛନ୍ତି। ଯଦି କହିବା ଶୀତର ପରିମାଣ ଟିକେ କିଛି ଦିନ ହେଲା ବଢ଼ିଛି। ତା ସହିତ ଆଜି ଯଦିଓ କଥା କହିବା, ଶୀତ କଥା ଯଦି କହିବା, ତାହେଲେ ପରିମାଣ କମିଛି। କିଛି ପଚାରି ବୁଝିବା, ଲୋକ ଯେହେତୁ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିବା ଶୀତ କିଭଳି ଭାବରେ ହେଉଛି ଆଉ ସେମାନେ ଯେହେତୁ ପ୍ରତିଦିନ ଏଇଠି ନିଆଁ ପିଅନ୍ତି। ଆଜ୍ଞା ମଉସା, ଶୀତ କେତେ ପରିମାଣ ରହୁଛି?
ଆଜ୍ଞା, ବହୁତ ଟିକେ ଥଣ୍ଡା ଯୋଗେ ଶୀତଟା ଟିକେ ବୋହି ଆସିଯାଉଛି।
ଆସିଲେ ଏଇ ନିଆଁ ଫିଆଁ ଜାଳିକି ଏମିତି ବୁଢ଼ା ବୁଢ଼ୀ ଲୋକ ସବୁ ବସା ଉଠା କରୁଛୁ।
କେତେଟା ପର୍ଯ୍ୟନ୍ତ ଏଇଠି ନିଆଁ ପିଉଛନ୍ତି?
ଏଇଠି ସନ୍ଧ୍ୟା 7ରୁ ନାଗିବ, ଦିନ ଏମିତି 7 ପର୍ଯ୍ୟନ୍ତ।
ସବୁଦିନ?
ସବୁଦିନ ଡେଲି।
ଏବେ ଶୀତ କେଉଁଭଳି ଅନୁଭବ ହେଉଛି?
ହଁ, ଆଜି ଟିକେ କମ୍।
ଥଣ୍ଡା ଲାଗୁଛି ନା ଲାଗୁନି?
ଆଜି ଟିକେ ଥଣ୍ଡା କମିଛି।
ଲାଗୁଛି। ନିହାତି ଭାବରେ ଥଣ୍ଡାର ପରିମାଣ ଟିକେ ଲାଗୁଛି। ତା ସହିତ ଯଦି କହିବା କି ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁ ପିଉଛନ୍ତି ଆଉ କିଏ ଏକ୍ସରସାଇଜ କରୁଛନ୍ତି। ପାର୍କରେ ମଧ୍ୟ ଭିଡ଼ ଜମେ ସକାଳୁ ଏକ୍ସରସାଇଜ କରିବା ପାଇଁ। ତା ସହିତ ଯଦି କହିବା କି ଯେଉଁ 2 ଦିନ ପାଇଁ ଯେଉଁ ଘନ କୁହୁଡ଼ିର ସମ୍ଭାବନା ରହିଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଯେଉଁ ପାଣିପାଗରେ କୌଣସି ପରିବର୍ତ୍ତନ ହେବନି। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ରାତିରେ ପରିମାଣ ଯେଉଁ ତାପମାତ୍ରାର ପରିମାଣ ହ୍ରାସ ପାଇବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାତିର ପରିମାଣ ତାପମାତ୍ରାର ପରିମାଣ କମିଲେ ଶୀତ ଅନୁଭୂତ ହେବ। ତା ସହିତ ଘନ କୁହୁଡ଼ିର ମଧ୍ୟ ଘନ କୁହୁଡ଼ି ସହ କାକରପାତ ଯାହା ରହିଛି ତାହା ଦେଖିବାକୁ ମିଳିବ ବୋଲି ଯାହା ସୂଚନା ମିଳିଛି ପାଣିପାଗ ବିଭାଗ ପକ୍ଷରୁ।
ବହୁତ ବହୁତ ଧନ୍ୟବାଦ କବିତା ଆପଣଙ୍କ ସୂଚନା ପାଇଁ। ତେବେ ଯାହା ଆମ ପ୍ରତିନିଧି କବିତା ଯାହା କହୁଥିଲେ କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ିର ସମ୍ଭାବନା ରହିଛି, ଯେଉଁଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଆ ସହିତ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି କି ପାଗ ମୁଖ୍ୟତଃ ଶୁଖିଲା ରହିବ। ପୁଣି ବିବାଦ ଘେରରେ ପୂର୍ତ୍ତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କାମାକ୍ଷାନଗର କଲେଜ ପରିଚାଳନା କମିଟି ଅଧ୍ୟକ୍ଷ ଥିବାବେଳେ ବୋହୂକୁ ଦେଖାଇଛନ୍ତି ଅହେତୁକ ଅନୁକମ୍ପା। କ୍ଲାସ୍ ନ ଯାଇ ଦରମା ନେଇଛନ୍ତି ମନ୍ତ୍ରୀଙ୍କ ଅଧ୍ୟାପିକା ବୋହୂ। ଇଏ ହେଉଛି ତାର ପ୍ରମାଣ। କାମାକ୍ଷାନଗର କଲେଜରେ ପ୍ରାଣୀ ବିଜ୍ଞାନ ଅଧ୍ୟାପକ ଥିଲେ ମନ୍ତ୍ରୀଙ୍କ ବୋହୂ ଲିପ୍ସା ପ୍ରଧାନ। ହେଲେ ଅଭିଯୋଗ ହେଲା ସେ କଲେଜକୁ ନ ଆସି ମାସକୁ ମାସ ଦରମା ନେଉଛନ୍ତି। ଏନେଇ ଆରଟିଆଇରେ କାମାକ୍ଷାନଗର କଲେଜ ଅଧ୍ୟକ୍ଷଙ୍କୁ ପ୍ରଶ୍ନ କରାଯାଇଥିଲା।
ମନ୍ତ୍ରୀଙ୍କ ବୋହୂ ବୋଲି ହେବିୱେଟ୍ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ। କ୍ଷମତାର ଅପବ୍ୟବହାର କରି ବୋହୂଙ୍କୁ ଦେଇଛନ୍ତି ଅନୁକମ୍ପା। କଲେଜକୁ ନ ଯାଇ ବୋହୂ ଲିପ୍ସା ପ୍ରଧାନ ନେଇଛନ୍ତି କି ଦରମା? କାମାକ୍ଷାନଗର କଲେଜରେ ପ୍ରାଣୀ ବିଜ୍ଞାନର ଅଧ୍ୟାପିକା ଥିଲେ ଲିପ୍ସା। ପ୍ରଫୁଲ୍ଲ ମଲ୍ଲିକ ଥିଲେ କଲେଜ ପରିଚାଳନା କମିଟି ମୁଖ୍ୟ। ତଦନ୍ତ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। ପୁଣି ବିବାଦ ଘେରରେ ପୂର୍ତ୍ତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କାମାକ୍ଷାନଗର କଲେଜ ପରିଚାଳନା କମିଟି ଅଧ୍ୟକ୍ଷ ଥିବାବେଳେ ବୋହୂଙ୍କୁ ଦେଖାଇଛନ୍ତି ଅହେତୁକ ଅନୁକମ୍ପା। କ୍ଲାସ୍ ନ ଯାଇ ଦରମା ନେଇଛନ୍ତି ମନ୍ତ୍ରୀଙ୍କ ଅଧ୍ୟାପିକା ବୋହୂ। ଇଏ ହେଉଛି ତାର ପ୍ରମାଣ। କାମାକ୍ଷାନଗର କଲେଜରେ ପ୍ରାଣୀ ବିଜ୍ଞାନ ଅଧ୍ୟାପକ ଥିଲେ ମନ୍ତ୍ରୀଙ୍କ ବୋହୂ ଲିପ୍ସା ପ୍ରଧାନ। ହେଲେ ଅଭିଯୋଗ ହେଲା ସେଇ କଲେଜକୁ ନ ଆସି ମାସକୁ ମାସ ଦରମା ନେଉଛନ୍ତି। ଏନେ ଆରଟିଆଇରେ କାମାକ୍ଷାନଗର କଲେଜ ଅଧ୍ୟକ୍ଷଙ୍କୁ ପ୍ରଶ୍ନ କରାଯାଇଥିଲା। ନଜର ପକାନ୍ତୁ କଲେଜ କର୍ତ୍ତୃପକ୍ଷଙ୍କ ଉତ୍ତର ଉପରେ। ଦର୍ଶାଯାଇଛି ଲିପ୍ସା ପ୍ରଧାନ 2016ରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ପାଇଁ ନାମ ଲେଖାଇଛନ୍ତି। ଏବେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉତ୍ତର ଉପରେ ନଜର ପକାନ୍ତୁ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ 2016ରେ ଲିପ୍ସା ପ୍ରଧାନ ନାମକ କେହି ବି ପ୍ରାଣୀ ବିଜ୍ଞାନରେ ପିଏଚ୍ଡି ପାଇଁ ନାମ ଲେଖାଇ ନାହାନ୍ତି, ଯାହା ଖୋଲି ଦେଇଛି କାମାକ୍ଷାନଗର କଲେଜ କର୍ତ୍ତୃପକ୍ଷଙ୍କ ମିଛ। ଏବେ ଲୋକାୟୁକ୍ତ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସେତେବେଳର ଅଧ୍ୟକ୍ଷଙ୍କ ନାଁରେ ଆସିଥିବା ଦୁର୍ନୀତି ଅଭିଯୋଗର ବି ହେବ ତଦନ୍ତ।
ମୋଟାଙ୍କର ଉତ୍କୋଚ ନେଇ ସଂଗ୍ରହ କରି ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି କରିଛନ୍ତି। ଆଉ ମୋତେ ବାରମ୍ବାର ଧମକ ଦିଅନ୍ତି ଯେ ତମେ ଅଯଥାରେ କାହିଁକି ଆମ କଲେଜ ବିରୁଦ୍ଧରେ ଲାଗିଛ, ଆଉ ତମକୁ ସଫା କରିଦେବୁ, ଏଇଭଳିଆ ବି କଥା କୁହନ୍ତି।
ନିହାତି ଭାବେ ଆପଣଙ୍କୁ ଧମକ ବି ଦିଅନ୍ତି ଯେତେବେଳେ ଆପଣ ସତ ଖୋଜିବାକୁ ଯାଆନ୍ତି ଏବଂ ପଚାରନ୍ତି ତାଙ୍କୁ କଲେଜରେ ଯାହା ସବୁ ଇଲିଗାଲ ଆକ୍ଟିଭିଟିଜ ଚାଲିଛି, ସିଧାସଳଖ ଆମକୁ ଆପଣଙ୍କୁ ଧମକ ମଧ୍ୟ ଦିଅନ୍ତି।
ଆଜ୍ଞା ଆଜ୍ଞା, ଗୋଟେ ଥ୍ରେଟନିଂ ଲେଟର ମୋ ପାଖକୁ ପଠେଇଥିଲେ ଯେ ତମେ ଯଦି କଲେଜ ବିରୁଦ୍ଧରେ ଆଉ ଯିବ ତମକୁ ଜୀବନରେ ମାରି ଦିଆହବ। ସେଟାକୁ ମୁଁ କାମାକ୍ଷାନଗର ପୋଲିସ ଷ୍ଟେସନରେ ଏତଲା ଦେଇଥିଲି। ଥାନା ଅଧିକାରୀ ମୋତେ ଉଲ୍ଟା ଧମକ ଚମକ ଦେଇ କହିଲେ ତମେ କାହିଁକି କାମାକ୍ଷାନଗର କଲେଜ ବିରୁଦ୍ଧରେ ମାଗୁଛ ଯେ ତମକୁ ଥ୍ରେଟନିଂ ଲେଟର ଆସୁଛି। ଏକ୍ସ ପ୍ରିନ୍ସିପାଲ ଅରବିନ୍ଦ କାନ୍ତ ରାୟ ମୋତେ ଧମକ ଦେଇ କୁହନ୍ତି ଯେ ଆମର କ୍ଷମତା ଅଛି, ବିଜେଡି ଦଳ ସରକାର ଅଛି, ବିଜେଡି ଦଳର ମନ୍ତ୍ରୀ ଅଛନ୍ତି, ତମେ କଣ କରିପାରିବ ଯେ ବେକାର ଲାଗିଛ, ତମକୁ ଜୀବନରେ ମାରିଦିଆହବ। ଏଇ ମର୍ମରେ ସେ ଚିଠି ମୋଟ ଯୋଉଟା ପଠେଇଥିଲେ ମୋ ପାଖକୁ।
ଏ ସମ୍ପର୍କରେ ଯେତେବେଳେ ଆପଣ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ଜଣାଇଥିଲେ, ପୋଲିସର କ'ଣ ଆଭିମୁଖ୍ୟ ଥିଲା, କିଭଳି ଭାବେ ଆପଣଙ୍କ ସହିତ ବ୍ୟବହାର କରିଥିଲେ?
ପୋଲିସ କାମାକ୍ଷାନଗର ଥାନାର ଆଇଆଇସି ମୋତେ କହିଲେ, ଆପଣ କାହିଁକି ମାଗୁଛନ୍ତି କାମାକ୍ଷାନଗର ବିଷୟ, ଯେ କାମାକ୍ଷାନଗର କଲେଜ ବିଷୟରେ ଆପଣଙ୍କୁ ଥ୍ରେଟନିଂ ଲେଟର ଆସୁଛି।
କଲେଜ ନ ଯାଇ କିଭଳି ମାସକୁ ମାସ ଦରମା ନେଉଥିଲେ କି ଲିପ୍ସା? କାହିଁକି ଉପାସନା ରେକର୍ଡ ଦେଉନାହାନ୍ତି କଲେଜ କର୍ତ୍ତୃପକ୍ଷ? ମନ୍ତ୍ରୀଙ୍କ ବୋହୂ ବୋଲି କ'ଣ କ୍ଲାସ୍ ନ କରି ଦରମା ନେବେ? ଏ ସାଂଘାତିକ ତଥ୍ୟର ଖୁଲାସା ହୋଇଛି। ଏବେ ନଜର କ'ଣ ହେଉଛି ତଦନ୍ତ। ପାୱାରଫୁଲ ମନ୍ତ୍ରୀଙ୍କ ବୋହୂ ତଦନ୍ତ ପରିସରକୁ ଆସିବେ ତ? Bureau report, Argus news.
ରାଜ୍ୟରେ ସୀମା ବିବାଦ ଥମୁନଥିବା ବେଳେ ସମାଧାନ ପାଇଁ ବସିଥିଲା ଗୃହ କମିଟି ବୈଠକ। କୋଟିଆର ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିଥିଲେ ବାଚସ୍ପତି। ତେବେ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନଥିବା ବେଳେ ଅଧିକାରୀଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ସୀମା ବିବାଦରେ ପୂର୍ଣ୍ଣଚ୍ଛେଦ ପଡୁନଥିବା କହିଛନ୍ତି ବିରୋଧୀ।
ସୀମା ବିବାଦକୁ ନେଇ ତନାଘନା, ବସିଲା ବିଧାନସଭାର ଗୃହ କମିଟି ବୈଠକ। ଅଧିକାରୀଙ୍କୁ ରିପୋର୍ଟ ଦେବାକୁ ଡାକରା। ଚାରୋଟି ରାଜ୍ୟ ସହ ଲାଗି ରହିଥିବା ସୀମା ବିବାଦକୁ ନେଇ ସର୍ବଦଳୀୟ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ମିଟିଂରେ ରାଜସ୍ୱ, ଗଣଶିକ୍ଷା, ପଞ୍ଚାୟତିରାଜ ଭଳି ଚାରୋଟି ବିଭାଗର ଅଧିକାରୀ ଓ ମନ୍ତ୍ରୀ ଉପସ୍ଥିତ ଥିଲେ। ଦୀର୍ଘ ଦିନ ହେଲା କୋରାପୁଟ ସହ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ସୀମା ବିବାଦ ଲାଗି ରହିଛି। ବିଶେଷ କରି କୋଟିଆରେ ସମସ୍ୟା ଉତ୍କଟ ରହିଥିବା ବେଳେ ଏଠାକାର ସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବାଚସ୍ପତି। ସେହିପରି ପଶ୍ଚିମବଙ୍ଗକୁ ଲାଗି ରହିଥିବା ବାଲେଶ୍ୱରର ସୁବର୍ଣ୍ଣରେଖା ନଦୀର ଧାର ପରିବର୍ତ୍ତନ ଯୋଗୁଁ ସୀମା ସମସ୍ୟା ଉପୁଜିଥିବା କହିଥିଲେ ବାଚସ୍ପତି। ସେପଟେ ଝାରସୁଗୁଡ଼ାରେ ମଧ୍ୟ ସୀମା ବିବାଦ ଦେଖାଦେଇଛି। ତେବେ ଏନେଇ ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିବା ବେଳେ ଆଗାମୀ ବୈଠକରେ ଉପସ୍ଥିତ ରହି ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
କୋଟିଆ ଗ୍ରୁପ ଅଫ୍ ଭିଲେଜେସରେ ଯେଉଁ ସୁପ୍ରିମକୋର୍ଟରେ କେସ୍ ଥିଲା ତାର ଅବସ୍ଥା କ'ଣ, ଏବଂ ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀ ତାର ଧାର ପରିବର୍ତ୍ତନ ବାବଦରୁ ବର୍ଡ଼ର ପ୍ରୋବ୍ଲେମ୍ ହେଉଛି, ସେମିତି ଝାରସୁଗୁଡ଼ାରେ ମଧ୍ୟ କିଛି ସମସ୍ୟା ରହିଛି। ଏସବୁ ସମସ୍ୟା ବିଭିନ୍ନ ମାନ୍ୟବର ବିଧାୟକମାନେ ଉଠାଇଥିଲେ। ତେଣୁ ଆମେ ସେ କନସର୍ନ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନଥିପତ୍ର ଧରିକି ଆସନ୍ତା ମିଟିଂରେ ଆସିକି ସେ ସମସ୍ତଙ୍କ ଆନ୍ସର ଦେବା ପାଇଁ କହିଛୁ।
ସେପଟେ ବୈଠକ ପରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ସୀମା ବିବାଦକୁ ନେଇ ଯତ୍ନବାନ ଅଛନ୍ତି। କୋଟିଆରେ ଅଧିକ ସମସ୍ୟା ରହିଛି, ଅନ୍ୟ ସ୍ଥାନରେ ସେପରି ସମସ୍ୟା ନାହିଁ। ସୀମାବର୍ତ୍ତୀ ଲୋକ କିପରି ସବୁ ସୁବିଧା ସୁଯୋଗ ପାଇବେ ସେ ନେଇ ମିଟିଂରେ ଆଲୋଚନା ହୋଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସେପଟେ ବୈଠକରେ ଯାହା ନିଷ୍ପତ୍ତି ହେଉଛି ତାହା କାର୍ଯ୍ୟକାରୀ ହେଉନି କହିଛନ୍ତି ବିଜେପି ବିଧାୟକ ମୋହନ ମାଝୀ। ପଡ଼ୋଶୀ ରାଜ୍ୟ ସ୍ଥାନୀୟ ଲୋକଙ୍କୁ ଅଧିକ ସୁବିଧା ସୁଯୋଗ ଦେଇ ତାଙ୍କ ଆଡ଼କୁ ଆକର୍ଷିତ କରୁଛି। ଗୃହ କମିଟି ରେକମେଣ୍ଡ କରୁଥିଲେ ବି କାର୍ଯ୍ୟକାରୀ ହେଉନି। ଅନ୍ୟପଟେ କଂଗ୍ରେସ କହିଛି, ସୀମା ବିବାଦ ନେଇ ବିଧାନସଭାରେ ବାରମ୍ବାର ପ୍ରସଙ୍ଗ ଉଠୁଥିଲେ ବି ସମାଧାନ ହେଉନି। କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି ରାଜ୍ୟ ସରକାର।
ବର୍ତ୍ତମାନ ସେଠି ସେଟା ବନ୍ଦ ଅଛି, ସେଠି ସେମିତି ଆଉ ବିଶେଷ ଅସୁବିଧା ନାହିଁ। ଆମେ ନେକ୍ସଟ ମିଟିଂରେ ତାକୁ ବିଧିବଦ୍ଧ ଆଲୋଚନା କରିବୁ ବୋଲି ନେକ୍ସଟ ମିଟିଂ ଗୋଟେ ଆମେ କରିଛୁ। ମାନ୍ୟବର ବାଚସ୍ପତି କହିବେ, ଆପଣ ଯେଉଁଠି ଜାଣିଯିବେ, ସେ ତାଙ୍କୁ ଦେଖିକିରି ଏଇ ଖୁବ୍ ଶୀଘ୍ର ସର୍ଟ ପିରିୟଡ଼ ଭିତରେ ସେ ତାକୁ କମିଟି କରିବେ ଏବଂ ଯେଉଁଥିରେ କମିଟି ନୁହେଁ, ମିଟିଂଟେ ହେବ ନେକ୍ସଟ ମିଟିଂ, ଏବଂ ଯେଉଁଥିରେ ଆମ ଅଫିସର୍ସ ମାନେ ଆସିବେ, ସେକ୍ରେଟାରିସ୍ ମାନେ ଆସିବେ ଏବଂ ଯେଉଁଥିରେ ଏଇସବୁ ବାବଦରେ ବାଉଣ୍ଡ୍ରି ଡିସ୍ପ୍ୟୁଟ୍, ଅନ୍ୟାନ୍ୟ ସମସ୍ୟା ଉପରେ, ଡେଭଲପମେଣ୍ଟ ବାବଦରେ ଅନ୍ୟାନ୍ୟ କଥା, ସେ ବାଉଣ୍ଡ୍ରି ଇଲାକା ଲୋକଙ୍କ କଥା, ସବୁ କଥା ବିସ୍ତୃତ ଭାବରେ ଆଲୋଚନା।
ବାସ୍ତବିକ 2006 ମସିହାରୁ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଗୃହ କମିଟି ତିଆରି ହେଇକି ଅଦ୍ୟାବଧି କଣ୍ଟିନ୍ୟୁ ଚାଲୁଛି, କିନ୍ତୁ ସୀମା ବିବାଦ ସମାଧାନଟା ହେଇଯିବା କଥା, ତା ଭିତରେ ଆହୁରି ସୀମା ବିବାଦ ବଢ଼ି ଚାଲିଛି। ଯେମିତି ଆପଣଙ୍କର ଆନ୍ଧ୍ର ସୀମାରେ ଯେଉଁ କୁଟିଆ ଗ୍ରାମପୁଞ୍ଜ କଥା ହେଲା, କିମ୍ବା ଆପଣଙ୍କର ବାଲେଶ୍ୱରର ଆପଣଙ୍କର ବାଲି ସମସ୍ୟା କଥା, ଏମିତି ଅନେକ ଡିସ୍ପ୍ୟୁଟ୍ ବହୁତ ବଢ଼ି ଚାଲିଛି, ସମସ୍ୟା ସମାଧାନ ହେଇପାରୁନାହିଁ।
ଏହି ସବୁ ସୁବିଧା ରାଜ୍ୟ ସରକାରଙ୍କୁ ବିଧାନସଭାରେ ବାରମ୍ବାର ତାଗିଦ କଲେ ମଧ୍ୟ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିନ୍ଦରେ ଶୋଇପଡ଼ିଛନ୍ତି। ରାଜ୍ୟ ସରକାର ଚେତନ୍ତୁ ଏବଂ ଓଡ଼ିଶା ରାଜ୍ୟର ଇଜ୍ଜତକୁ ବଚାନ୍ତୁ। ଇମିଡ଼ିଏଟଲି ଆନ୍ଧ୍ରପ୍ରଦେଶରୁ ଅଧିକ ସୁବିଧା ଶିକ୍ଷା, ଚିକିତ୍ସା ବା ତାଙ୍କର ଲୋନ୍ କରିବା ପାଇଁ, ଜୀବିକା, ଜୀବନ ଜୀବିକା ପାଇଁ ଏବଂ ଭତ୍ତା ଗୁଡ଼ାକୁ ସେମାନଙ୍କୁ ସେଇ ଅନୁପାତରେ ଦିଅନ୍ତୁ।
ଦୀର୍ଘ ଦିନ ହେଲା ସୀମା ବିବାଦ ଲାଗି ରହିଥିବା ବେଳେ ସମସ୍ୟାର ସମାଧାନ ହେବାର ନାଁ ଧରୁନି। ଆଜି ବସିଥିବା ବୈଠକରେ ବି ବାହାରି ପାରିଲାନି ନିଷ୍କର୍ଷ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ରାଜ୍ୟରେ ନାରୀ ସୁରକ୍ଷା ଉପରେ ଉଠିଛି ବଡ଼ ପ୍ରଶ୍ନବାଚୀ। ଗତ 2 ଦିନ ଭିତରେ ତିନି ତିନିଟି ଦୁଷ୍କର୍ମ ମାମଲା।
ବଲାଙ୍ଗୀରର ଟିଟଲାଗଡ଼ରେ ଜଣେ ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ପରେ ପୋଲିସର ହାତ ଖାଲି। ସେପଟେ ବାଲେଶ୍ୱର ନୀଳଗିରିରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ପରେ ସୁବର୍ଣ୍ଣପୁରରୁ ଆସିଛି ସମାନ ଅଭିଯୋଗ। କେଉଁ ଗୋଟିଏ ବି ଘଟଣାରେ ଅଭିଯୁକ୍ତକୁ ଧରିପାରିନି ପୋଲିସ।
ରାଜ୍ୟରେ ଥମୁନି ଲଜ୍ଜା। ସୁବର୍ଣ୍ଣପୁରରେ କାମ ଦେବାକୁ କହି ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସହର ଉପକଣ୍ଠସ୍ଥ ରାମେଶ୍ୱର ଷ୍ଟାଡିୟମ ପାଖରେ ଥିବା ଜିଲ୍ଲା ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ପରିସରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଜଣ ବ୍ୟକ୍ତି ପୀଡ଼ିତାଙ୍କୁ ନିକଟସ୍ଥ ସର୍କିଟ ହାଉସ୍ରେ କାମ ଅଛି ବୋଲି କହି ଡାକି ନେଇଥିଲେ। କିନ୍ତୁ ସର୍କିଟ ହାଉସ୍କୁ ନ ନେଇ ତାଲିମ କେନ୍ଦ୍ର ପରିସରକୁ ନେଇ ସେଠାରେ ଦୁଷ୍କର୍ମ କରିଥିବା ପୀଡ଼ିତାଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଏନେଇ ସୋନପୁର ପୋଲିସ ଏକ ମାମଲା ରୁଜୁ କରି ସିସିଟିଭି ଫୁଟେଜକୁ ନେଇ ପୋଲିସ ତନାଘନା କରୁଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପୀଡ଼ିତାର ଡାକ୍ତରୀ ମାଇନା କରାଯାଇଛି। ଦୁଇ ସନ୍ଦିଗ୍ଧଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି।
ଗୋଟେ ଗ୍ୟାଙ୍ଗରେପ୍ର ଅଭିଯୋଗ ଆସିଥିଲା। ତାର ଯିଏ କମ୍ପ୍ଲେନାଣ୍ଟ ଥିଲେ, ତାଙ୍କର ଆମେ ତାଙ୍କୁ ରେସ୍କ୍ୟୁ କରିଥିଲୁ। ତାପରେ ତାଙ୍କର ଯେଉଁ ମେଡ଼ିକାଲ ଟେଷ୍ଟ ଆଣ୍ଡ ଅନ୍ୟାନ୍ୟ ଇନଭେଷ୍ଟିଗେସନର ଯାହା ପଦ୍ଧତି ଅଛି, ସେଇଟା ଯାଇଛି। ଏହି ସମୟ ଭିତରେ ସେଥିରେ ଦୁଇ ଜଣ ଲୋକ ଇନଭଲ୍ଭ ଥିଲେ, ସେମାନଙ୍କୁ ଆଇଡେଣ୍ଟିଫାଏ ମଧ୍ୟ କରାସରିଲାଣି। ସେମାନଙ୍କୁ ବହୁତ ଜଲ୍ଦି ଆମର ପୋଲିସ ଟିମ୍ ଆପ୍ରିହେଣ୍ଡ ମଧ୍ୟ କରିବ।
ବଲାଙ୍ଗୀର ଟିଟଲାଗଡ଼ ଭିନ୍ନକ୍ଷମ ନାବାଳିକା ଦୁଷ୍କର୍ମ ମାମଲାରେ ଏବେ ସୁଦ୍ଧା ଅଭିଯୁକ୍ତଙ୍କ ଟେର ପାଇନି ପୋଲିସ। ଟିଟଲାଗଡ଼ ହସ୍ପିଟାଲ ନିକଟରେ ଥିବା ଆହାର କେନ୍ଦ୍ର କର୍ମଚାରୀଙ୍କ ନାଁରେ ଏତଲା ଦିଆଯାଇଛି। 4 ମାସ ପୂର୍ବରୁ ଭାଇକୁ ଚିକିତ୍ସା ପାଇଁ ହସ୍ପିଟାଲ ଆଣିଥିବା ବେଳେ ଘଟିଥିଲା ଅଘଟଣ। ଭିନ୍ନକ୍ଷମ ନାବାଳିକା ଏବେ 4 ମାସର ଗର୍ଭବତୀ। ସେହିପରି ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ମାମଲାରେ ପୋଲିସର ହାତ ଖାଲି। ନିଜ ସମ୍ପର୍କୀୟ ଭାଇ ସହ ନୀଳଗିରିରୁ ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳକୁ ବାଇକ୍ରେ ଯାଉଥିବା ବେଳେ କଳା ପଲସରରେ ଦୁଇ ଜଣ ଯୁବକ ଆସି ନାବାଳିକାଙ୍କୁ ଉଠାଇ ନେଇଥିଲେ। ପରେ ଯୁବକମାନେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ଦ୍ୱାରା ନାବାଳିକାଙ୍କୁ ଉଦ୍ଧାର କରାଯାଇଛି।
ଗୋଟେ ଝିଅ ପ୍ରତି ଅନ୍ୟାୟ ହେଇଛି, ଏହାର ପ୍ରତିକାର କରାଯାଉ। ଆଉ ଆମ ପ୍ରତ୍ୟେକ ନାଗରିକ ୟାର ପାଇଁ ଉଠିବାର କଥା ଆଉ ସେ ଝିଅକୁ ନ୍ୟାୟ ମିଳିବା କଥା। ଯଦି ପ୍ରକୃତରେ ଏଇଟା ସେ ଦୋଷୀକୁ ଦଣ୍ଡ ନିଶ୍ଚୟ ମିଳିବା କଥା। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ୟାର ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଏ କେସ୍କୁ ଅତି ଶୀଘ୍ର ତଦାରଖ କରି ସେ ପ୍ରକୃତ ଦୋଷୀକୁ ଦଣ୍ଡ ଦିଅନ୍ତୁ।
ରାଜ୍ୟରେ ନାବାଳିକା ନିର୍ଯାତନା ଓ ଦୁଷ୍କର୍ମ ଘଟଣା ଉଦ୍ବେଗଜନକ। ଏନ୍ସିଆରବି ରିପୋର୍ଟ ଅନୁସାରେ କେବଳ 2018 ମସିହାରେ ପୋକ୍ସୋ ଆଇନରେ 1427ଟି ନାବାଳିକା ଦୁଷ୍କର୍ମ ମାମଲା ରୁଜୁ ହୋଇଛି। 2019ରେ ଏହି ସଂଖ୍ୟା ବଢ଼ି 1505ରେ ପହଞ୍ଚିଛି। 2017ରୁ 2019 ମଧ୍ୟରେ ଶିଶୁମାନଙ୍କ ବିରୋଧରେ ନିର୍ଯାତନା ଦୁଇଗୁଣ ବଢ଼ିଛି। ଓଡ଼ିଶାରେ ପ୍ରତି ଲକ୍ଷେ ଲୋକଙ୍କ ମଧ୍ୟରେ 49 ଜଣ ଶିଶୁ ଯୌନ ନିର୍ଯାତନାର ଶିକାର ହେଉଛନ୍ତି। ଏବେ ବଡ଼ ପ୍ରଶ୍ନ, ରାଜ୍ୟର ଶିଶୁ ଓ ନାବାଳିକା ସୁରକ୍ଷା ନେଇ କି ପଦକ୍ଷେପ ନେଇଛି ପୋଲିସ? ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେବାରୁ ବଢୁଛି ହିଂସା। କାହିଁକି ନାରୀ ସୁରକ୍ଷା ଉପରେ ଗୁରୁତ୍ୱ ଦେଉନି ପୋଲିସ? ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିଲେ ବି ପୋଲିସର ଅବହେଳା କାହିଁକି? Bureau report, Argus news.
ତେବେ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।